ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ପବିତ୍ର କାର୍ତ୍ତିକ ମାସରେ ଗୋଟିଏ ପ୍ରଖ୍ୟାତ ପର୍ବ ଗୋଷ୍ଠାଷ୍ଟମୀ। ତେବେ ଏଇ ଯେଉଁ ଗୋଷ୍ଠାଷ୍ଟମୀଟି, ଗୋଷ୍ଠାଷ୍ଟମୀ ଏବଂ ଜଗଧାତ୍ରୀ ପୂଜା, ଇଏ ଦୁଇଟା ଯାକ ଏକକାଳୀନ ଆସେ। ତେଣୁ ସେଥିପାଇଁ ଜଗଧାତ୍ରୀ ପୂଜାରେ ହେଉଛନ୍ତି ଭଗତ, ଯିଏକି ଜଗତର ଆଦିଶକ୍ତି ମା ଜଗଧାତ୍ରୀ ବୋଲି ତାଙ୍କୁ କୁହାଯାଏ, ତାଙ୍କୁ ପୂଜା କରିଥାନ୍ତି। ଗୋଷ୍ଠାଷ୍ଟମୀରେ ମହାପ୍ରଭୁଙ୍କର ଖାଲି ପୁରୁଷୋତ୍ତମ କ୍ଷେତ୍ର ନୁହଁ, ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଇଏ ଗୋଷ୍ଠାଷ୍ଟମୀ ପର୍ବଟି ପାଳନ ହୁଏ। କାହିଁକି ନା ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ତୁ ତିଷ୍ଠେତ। ତେଣୁ ଗୋମାତାଙ୍କର ପ୍ରତ୍ୟେକ ଲୋମକୂପରେ ଦେବତାମାନେ ଅଧିଷ୍ଠାନ କରିଥାନ୍ତି। ସେଥିପାଇଁ ଏଇ ପର୍ବଟିର ସୃଷ୍ଟି, ଯେହେତୁ ମହାକାର୍ତ୍ତିକ ମାସରେ ଋଷିମାନଙ୍କର ଅର୍ଚ୍ଚନ ହେଲା ଏବଂ ଦେବତାମାନଙ୍କର ଅର୍ଚ୍ଚନ ହେଲା ଏବଂ ହେଉଛନ୍ତି ସମସ୍ତ ଯାହାକି ପ୍ରଖ୍ୟାତ ଧାମରେ ପ୍ରତ୍ୟେକ ଦେବତାମାନଙ୍କର ରହିକିରି ହେଉଛନ୍ତି ହବିଷ୍ୟାଳୀମାନେ ହବିଷ୍ୟ କଲେ, ତାରି ଭିତରେ ଇଏ ଗୋଷ୍ଠାଷ୍ଟମୀ ପର୍ବଟି ପଡ଼ିବ। କାହିଁକି ନା ଇଏ ଗୋଷ୍ଠାଷ୍ଟମୀ ପର୍ବରେ ଗୋମାତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋରୁମାନଙ୍କୁ ହେଉଛନ୍ତି 33 କୋଟି ଦେବତା ତାଙ୍କର ଶରୀରରେ ଅବସ୍ଥାନ କରିଥାନ୍ତି। ସେଥିପାଇଁ ଗୋମାତାଙ୍କର ପୂଜା ବିଶେଷ ଭାବରେ, ମାନେ ଘରମାନଙ୍କରେ ଗୋମାତାଙ୍କର ପୂଜା କରାଯାଏ ଏବଂ ହେଉଛି ବିଭିନ୍ନ ମଠମାନଙ୍କରେ ମଧ୍ୟ। ଆମର ଶ୍ରୀକ୍ଷେତ୍ରରେ ସେଇଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ମଠ, ଆଦି ଶଙ୍କରାଚାର୍ଯ୍ୟଙ୍କର ମଠରେ ମଧ୍ୟ ଏଇ ଗୋଷ୍ଠାଷ୍ଟମୀ ପୂଜାଟି ମହାନ ଆଡ଼ମ୍ବର ସହିତ, ଯେହେତୁ ସେଠି ଗୋଶାଳା ଅଛି, ଇଏ ଗୋଶାଳା ମଧ୍ୟରେ ଇଏ ପୂଜା ହେଉଛି ସବୁଠାରୁ ପ୍ରଶସ୍ତ। ସେଥିପାଇଁ ଗୋଶାଳା ମଧ୍ୟରେ ଗୋରୁମାନଙ୍କୁ ଆଣି ତାଙ୍କୁ ପବିତ୍ର କରି ଗାଧୁଆ ପାଧୁଆ ଇତ୍ୟାଦି କରି ଫୁଲ ଚନ୍ଦନ ଦେଇ ସ୍ୱତନ୍ତ୍ର ଭାବରେ ତାଙ୍କୁ ବେଶଭୂଷା କରି ଗୋମାତାଙ୍କର ଶରୀରରେ ବିବିଧ ଦେବତାମାନଙ୍କର ପୂଜା, କାରଣ ପ୍ରତ୍ୟେକ ଦେବତାମାନେ ତାଙ୍କର ଶରୀରରେ ଅଛନ୍ତି। ସେଇଥିପାଇଁ କୁହାଯାଇଛି ହେଉଛି ଅଷ୍ଟମୀ ତିଥିରେ ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ତେଣୁ ଗୋଷ୍ଠାଷ୍ଟମୀରେ ମହାପ୍ରଭୁଙ୍କୁ ହେଉଛନ୍ତି ଏ କ୍ଷେତ୍ରରେ ଯେଉଁମାନେ ଗୋରୁମାନଙ୍କୁ ଆବାହନ କରି ତାଙ୍କୁ ଉପଚାରରେ, କାରଣ ବିବିଧ ଉପଚାର ବି ଅଛି, ସେ ଉପଚାର ମାଧ୍ୟମରେ ପୂଜା କରିବା ସହିତ ଗୋଟିଏ ଗୋପୁଚ୍ଛ ତର୍ପଣ ମଧ୍ୟ କରାଯାଏ। କାରଣ ଗୋପୁଚ୍ଛ ଯେଉଁ ଗୋରୁଙ୍କର ପୁଚ୍ଛରେ, ଗୋମାତାଙ୍କର ପୁଚ୍ଛରେ ଆପଣମାନେ ଦେଖିବେ ଛୋଟ ପିଲାମାନଙ୍କୁ ମଧ୍ୟ ଝଡ଼ାଯାଏ, କାରଣ ଗୋପୁଚ୍ଛ ତର୍ପଣ ବୋଲିକି ମଧ୍ୟ ଗୋଟିଏ ବୈଦିକ ବିଧାନ ଅଛି। ତେଣୁ ଯେଭଳି ଭାବରେ ଅନେକ ପ୍ରକାର ସମୟରେ ଯାଗ ଯଜ୍ଞ ଆଦି ବ୍ୟବସ୍ଥାରେ ଗୋଦାନ, ଗୋପୂଜା ଇତ୍ୟାଦି ପ୍ରଶସ୍ତ, ସେଇଭଳି ଭାବରେ ଗୋଷ୍ଠାଷ୍ଟମୀରେ ଗୋପୁଚ୍ଛ ତର୍ପଣ, ଗୋରୁମାନଙ୍କର ପୂଜା ସହିତ ତାଙ୍କୁ ଉତ୍ତମ ଭାବରେ ଖାଇବାକୁ ଦେଇ ସେବା ଶୁଶ୍ରୂଷା କରିବା, ଇଏ ହେଉଛି ଭାରତୀୟ ସଂସ୍କୃତିର ଗୋଟିଏ ମହାନ ପର୍ବ। ସେଥିପାଇଁ ବିଶେଷ ଭାବରେ ଗୋଶାଲାମାନଙ୍କରେ ଇଏ ପୂଜା ଗୁଡ଼ିକ ହେଉଛନ୍ତି ପ୍ରଶସ୍ତ ଭାବରେ କରାଯାଏ। ଏତତ ବ୍ୟତୀତ ବିବିଧ ମଠମାନଙ୍କରେ ଇଏ ପୂଜା ମଧ୍ୟ ହୁଏ। ଅନେକ ସ୍ଥାନରେ ଗୋରୁମାନଙ୍କୁ ମଧ୍ୟ ପୂଜା କରି ଗୋଦାନ ମଧ୍ୟ ଅନେକ ହେଉଛନ୍ତି କରିଥାନ୍ତି। କାରଣ ଏଇ ଗୋଷ୍ଠାଷ୍ଟମୀରେ ଯେଉଁମାନେ ଗୋମାତାଙ୍କୁ ପୂଜା କରି ଗୋଦାନ କରିବେ, ତାଙ୍କର ଅନେକ ଜନ୍ମାର୍ଜିତ ପାପ ଖଣ୍ଡନ ହୋଇଥାଏ ଏବଂ ସେଇ ଗୋମାତାଙ୍କର ଆଶୀର୍ବାଦରୁ ତାଙ୍କ କୂଳ ପରମ୍ପରାରେ ଅନେକ ହେଉଛନ୍ତି ଉତ୍ତରାଧିକାରୀମାନେ ଜନ୍ମ ହୋଇ ସେ କୂଳକୁ ହେଉଛନ୍ତି ଉଜ୍ଜଳ କରନ୍ତି। ଏଇ ଉଦ୍ଦେଶ୍ୟରେ ଗୋମାତାଙ୍କର ପୂଜା ଆବାହମାନ କାଳରୁ ଆମର ସଂସ୍କୃତିରେ ଚଳି ଆସିଛି। ସେଥିପାଇଁ ପ୍ରତ୍ୟେକ ହେଉଛନ୍ତି ଆମର ଯେତେବେଳେ ବୈଦିକ ବିଧିବିଧାନ ଅନୁସାରେ କରାଯାଏ ଯାଗ ଯଜ୍ଞ ଆଦି ବ୍ୟବସ୍ଥା, ଆଦ୍ୟ ହେଉଛନ୍ତି ଆପଣ ଦେଖିବେ ଯେ ସୂର୍ଯ୍ୟ ପୂଜା ପରେ ପରେ ଗୋ ପୂଜା। ତେଣୁ ସୂର୍ଯ୍ୟ ପୂଜା ପରେ ଯେହେତୁ ଗୋ ପୂଜା ନ କରାଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ଯାଗଯଜ୍ଞ ପୂର୍ଣ୍ଣ ହୁଏ ନାହିଁ। ତେଣୁ ପ୍ରଶସ୍ତ ଭାବରେ ଏ କାର୍ଯ୍ୟ କରିବା ପାଇଁ ଭାରତୀୟ ସଂସ୍କୃତିରେ କୁହାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।